ନମସ୍କାର, ମୁଁ ରନିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏଇଟା ଭିଡ଼ିଓ ନମ୍ବର 4। ଚାଲନ୍ତୁ କିଛିଟା ଡିସ୍କସନ୍ କରିଦେବା ଲାଷ୍ଟ ଭିଡ଼ିଓର କିଛି କଥା ଉପରେ। ଲାଷ୍ଟ ଭିଡ଼ିଓରେ ମୁଁ ଥମ୍ବନେଲ୍ ବି ଦେଇଥିଲି, କହିଥିଲି ବି ଅମର ହେବାର ରହସ୍ୟ କ'ଣ। ସତରେ କିଛି ଅମୃତ ଖୋଜୁଛନ୍ତି କି? କେଉଁଠି ମିଳୁଛି? ନାଇଁ, ସେମିତି କିଛି ନାହିଁ। ଅମର ହେବାର ରହସ୍ୟ ଏଇଆ ବ୍ୟବହାର ଉପରେ ଯେ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାନ୍ତୁ। ଯେମିତି ଦେଖନ୍ତୁ, ଅମର ହେବାର ଆଉ ଗୋଟେ ବି ବାଟ ଅଛି। କ'ଣ? ବଡ଼ ବଡ଼ କାମ କରିବେ, ଲୋକ ସେବା କରିବେ, ଗୋଟେ ସୋସିଆଲ ୱାର୍କର ହେବେ, କିମ୍ବା ଆପଣଙ୍କର ମଦର ଟେରେସା ଭଳିଆ କିଛି କାମ କରିବେ, ମହାତ୍ମା ଗାନ୍ଧୀଙ୍କ ଭଳିଆ କିଛି କାମ କରିବେ, ସୁଭାଷ ବୋଷଙ୍କ ଭଳିଆ କାମ କରିବେ, ଯେମିତିକି ମରିଗଲା ପରେ ବି ଆପଣଙ୍କର କଥା ସବୁ ଲୋକ ପଢ଼ିବେ ଆଉ ଶୁଣୁଥିବେ, ଡିସ୍କସନ୍ କରୁଥିବେ। ସିଏ ଗୋଟେ ଟାଇପ୍ର ଅମର ହେବାର। ବଟ୍ ମୁଁ ଯେଉଁ ଅମର ହେବା ପାଇଁ କହୁଥିଲି, ସେଟା ହେଉଛି କେବଳ କେବଳ ଆପଣ ବ୍ୟବହାର ସହିତ। ଯଦି ରିଏଲିରେ ଆପଣ ଗୋଟେ ଭଲ ବ୍ୟବହାର ରଖୁଥିବେ ନା, ଲୋକ ଆପଣ ନଥିଲା ପରେ ବି ଆପଣଙ୍କୁ ମନେ ରଖିବେ, ଆପଣଙ୍କ ବିଷୟରେ ଲୋକଙ୍କୁ କହିବେ, ଉଦାହରଣ ଦେବେ ତାଙ୍କ ପିଲା ଛୁଆଙ୍କୁ ଯେ ଦେଖ, ଅମୁକ ବାବୁ ଗୋଟେ ଥିଲେ, ବଢ଼ିଆ କଥାବାର୍ତ୍ତା କରୁଥିଲେ, ସେ ଅମୁକ ପିଲା ଥିଲା ଗୋଟେ, ବଢ଼ିଆ କାମ କରୁଥିଲା, ବଢ଼ିଆ ବ୍ୟବହାର ତାର, ଦେଖା ହେଇଗଲେ ଏମିତି କହିଦେବ, ଦେଖା ହେଇଗଲେ ନମସ୍କାରଟେ ପକେଇଦେବ, XYZ ଯାହା ବି ଆପଣଙ୍କର ବ୍ୟବହାର ତାଙ୍କୁ ଭଲ ଲାଗେ। ସେଇଟା ହେଉଛି ଅମର ହେବାର ରାଜ, ଯେ ଲୋକ ଆପଣଙ୍କୁ କେତେ ପସନ୍ଦ କରିବେ, ତାଙ୍କ ହୃଦୟରେ ଆପଣଙ୍କୁ କେତେ ଦିନ ଯାଏଁ ରଖିବେ। ଆଉ ଡେଫିନେଟଲି ଯଦି ବ୍ୟବହାର ଭଲ ଅଛି, କେବେ ବି ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଯେଉଁମାନେ ଆପଣଙ୍କ ସାଙ୍ଗରେ ଭଲ ବ୍ୟବହାର କରିଛନ୍ତି, ଆପଣ ତାଙ୍କୁ ଲାଇଫ୍ ଟାଇମ୍ ଯାଏଁ ଭୁଲିବେନି। ଥିଲା ଗୋଟେ ଲୋକ କି ଅଛି ଗୋଟେ ଲୋକ, ବହୁତ ବଢ଼ିଆ ଲାଗେ ମୋତେ, ଅମୁକ ଲୋକ ବଢ଼ିଆ ଲାଗେ। ସିଏ ଆପଣ ନିଜ ଲୋକ ହେଇନଥିବ, କି ବାହାର ଲୋକ ହେଇଥାଉ, କି ନିଜ ଲୋକ ହେଇଥାଉ, କି ଫ୍ୟାମିଲି ରିଲେଟିଭ୍ସରେ ଯେଉଁଠି ବି ହେଇଥାଉ, ତ ଆପଣ କାହିଁକି ସେମିତି ବନେଇ ନ ପାରିବେ? ତେଣୁକରି ବ୍ୟବହାର ଭଲ ରଖନ୍ତୁ। ଭଲ ବ୍ୟବହାର ଦେଲେ ଭଲ ବ୍ୟବହାର ପାଇବେ। ଏମିତି ସମସ୍ତେ ସମସ୍ତଙ୍କୁ ଅମର କରିପାରିବେ। ଆପଣ ତାଙ୍କ ମନରେ ଥାଇକି ଅମର ରୁହନ୍ତୁ, ସିଏ ଆପଣଙ୍କ ମନରେ ଥାଇକି ଅମର ରୁହନ୍ତୁ। ଏଇଟା ହିଁ ଦୁନିଆ। ଆସନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା, ମାନେ ଆଗକୁ ବଢ଼େଇବା। ଷ୍ଟାର୍ଟ ତ ହେଇଯାଇଛି, ଆଗକୁ ବଢ଼େଇବା। ପୁଣି ଆଉ ଗୋଟେ ନୂଆ କଥା ଶୁଣିବା, ନୂଆ କଥା ଜାଣିବା କି ଜାଣିଛନ୍ତି, ବଟ୍ ତା ପୂର୍ବରୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ ପ୍ଲିଜ୍। ଆଉ ବେଲ୍ ଆଇକନ୍ଟା ବି ଦବେଇ ଦେବେ ସାଇଡ଼୍ରେ ଯେଉଁଟା ଅଛି, ଭଲ ଲାଗିବ। ଆଉ ଏନ୍ଜୟ କରିଥାନ୍ତୁ। କିଛି ଯଦି ନୂଆ ଜିନିଷ ଦରକାର, କିଛି ଗୋଟେ ଟପିକ୍ ଆପଣ ଯଦି ସ୍ପେଶାଲି ଶୁଣିବାକୁ ଚାହୁଁଛନ୍ତି, କେଉଁଥିରେ ଡାଉଟ୍ ଅଛି, ତ କୁହନ୍ତୁ। ଆପଣ ଆଖପାଖରେ ତ ଟପିକ୍ ଢେର ଭରପୁର ଅଛି। ଆମେ ଯିବା ଆସିବା କରୁଛୁ, ଯାହା କରୁଛୁ, ବାଟରେ ଯାଉଛୁ, ବାଟରେ ଗାଡ଼ି କାହିଁ ଚାଲୁଛି, ଉପରେ ଏରୋପ୍ଲେନ୍ କାହିଁ ଉଡ଼ୁଛି, ଢିଙ୍କି ବଗ, ବହୁତ ଗୁଡ଼ା ଟପିକ୍ ଅଛି। ତ କିଛି ବି କହିଦିଅନ୍ତୁ, ଦେଖିବା, ଟ୍ରାଏ କରିବା, ତା ଉପରେ କିଛି ବନେଇବା, କିଛି କଥା ହେବା। ଭୁଲ ଆଉ ମଣିଷ, ଏଇ ଦୁଇଟି ଭିତରେ ସମ୍ପର୍କ ଏଭଳି, ଯେମିତି ପକ୍ଷୀ ଆଉ ତା ପର, ଯେମିତି ନଦୀ ଆଉ ତା ଶାଖା ଭଳି। ଯଦି ଭୁଲ ମଣିଷ ଜୀବନରେ ଏତେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରଖେ, ତାହେଲେ ସେଇ ଭୁଲକୁ ଆମେ ଡରିବା କାହିଁକି, ଲାଜ କାହିଁ କରିବା? କ'ଣ ଏଇଟା ଠିକ୍? ବିଲକୁଲ ନୁହେଁ। ଦେଖିବାକୁ ଗଲେ ଭୁଲ ଆମକୁ ବହୁତ ଜିନିଷ ଶିଖାଏ। ଭୁଲରୁ ଆମେ ବହୁତ ଜିନିଷ ଶିଖିଥାଉ, ସେକେଣ୍ଡ ଚାନ୍ସ ବି ପାଇଥାଉ ଆଉ ଥରେ ତାକୁ ଠିକ୍ କରିବା ପାଇଁ। ଭୁଲ ଆମକୁ ମୋଟିଭେଟ୍ କରେ, ଯେ ସାହସ ଦିଏ ଯେ ଆଉ କିଛି ଭଲ ହେଇପାରିବ, ଆଉ କିଛି ଭଲ କରିପାରିବା। ହେଲେ ମୁଁ ଜାଣିଛି ଏଠି ବହୁତ ଲୋକ ଅଛନ୍ତି, ଆପଣମାନଙ୍କ ଭିତରେ ଅନ୍ୟ ଲୋକ ବହୁତ ଅଛନ୍ତି, ଯେଉଁମାନେ କି ଭୁଲକୁ ଭୁଲ ହିଁ କହିବେ, ତାକୁ କେବେ ହେଲେ ଆକ୍ସେପ୍ଟ କରିପାରିବେନି। ଭୁଲ ଖରାପ ହିଁ ହେଇଗଲା। ବଟ୍ ସେମିତି ହୁଏନି ଆଜ୍ଞା। ସେମାନଙ୍କ ପାଇଁ ଭୁଲରୁ ଜନ୍ମ ନିଏ ଦୋଷ, ଦୋଷରୁ ଜନ୍ମ ନିଏ ଅପରାଧ, ଆଉ ଅପରାଧର କ୍ଷମା ନଥାଏ, କେବଳ ଦଣ୍ଡ ହିଁ ଥାଏ। ବୁଝୁଛି ଆଜ୍ଞା ସେଇଟା। ହେଲେ ଚିନ୍ତା କଲେ କାହିଁକି ଏମିତି ହୁଏ? କାରଣ କ'ଣ ୟା ଭିତରେ? କାରଣ ହେଉଛି ପୁରା ସିମ୍ପଲ୍, ଭୁଲ କରି ଭୁଲଟାକୁ ସ୍ୱୀକାର ନ କରିବା। ଭୁଲ କଲେ ଭୁଲକୁ ମାନିଲେ ନାହିଁ, ଯାହାଦ୍ୱାରା ଭୁଲଟା ଦୋଷରେ ପରିଣତ ହେଲା ଆଉ ଦୋଷଟା ଅପରାଧକୁ ପଳେଇଲା। ସମସ୍ତ ନଜର ତ ଖରାପ ହିଁ ହେବ ନା।
ଟିକେ ଚିନ୍ତା କରି ଦେଖନ୍ତୁ, ଆଉ ଯେଉଁ ଭୁଲ କରୁଛନ୍ତି ସେ ଭୁଲକୁ ମାନିବାକୁ ଶିଖନ୍ତୁ, ସାହସ କରି ମାନିବା ଶିଖନ୍ତୁ। ଆପଣଙ୍କ ଭୁଲକୁ ସୁଧାରିବାର ପ୍ରଥମ ଉପାୟ ହେଉଛି ସେଇଟା। ଆଉ ଯଦି ଅପରାଧ କିଛି ଥାଏ, ତାହେଲେ ଆପଣଙ୍କ ଭୁଲଟିକୁ ଠିକ୍ ସମୟରେ ନ ମାନିବାର ସେଇଟା ହିଁ ଅପରାଧ। ନମସ୍କାର।